ଭାଇ, ଭିଡ଼ ଟିକେ ଦେଖୁଛନ୍ତି ତ? ଆଉ ଏଇସବୁ ଜାଗାରେ ପିଣ୍ଡଦାନ ମଧ୍ୟ କରାଯାଏ। ଗାଡ଼ି ପୁରା ଜାମ୍। So hey guys, welcome back to a new vlog. ତ ପ୍ରୟାଗରାଜ ସିରିଜର ଏପିସୋଡ 3କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବନାରସରୁ। ତ କାଲି ରାତିରେ ତ ମୁଁ ଆସି ପହଞ୍ଚିଥିଲି ବନାରସ ରାଞ୍ଚିରୁ। ପାଖାପାଖି 437 କିଲୋମିଟର ରାସ୍ତା ଥିଲା। ତ ରାସ୍ତା ବହୁତ ଖତରନାକ ଥିଲା, କାହିଁକିନା ଗୁଗୁଲ ଚାଚା ଭରସାରେ କରିକି ଆମେ ଏତେ ହଇରାଣ ହେଇଛୁ, ମାନେ ମୁଁ ରାତିରେ ଆସି କହିପାରିଲିନି, ବହୁତ ରାତି ବି ହେଇଥିଲା ପହଞ୍ଚିବା ପାଇଁ। ତ ଏମିତି କିଛି ରୁମଟା ଅଛି ଆଉ ରୁମ୍ର ପ୍ରାଇସ୍ ରହୁଛି 1164 ଟଙ୍କା। କାଲି ଆମେ ଗୋ ଆଇବିଓରୁ ବୁକିଂ କରିଥିଲୁ ଆଉ ଲଗେଜ ସବୁ ପ୍ୟାକିଂ ଚାଲିଛି। ତ ଆମେ ଏବେ ବ୍ରେକଫାଷ୍ଟ ସାରିକି ବାହାରି ଯିବା ପ୍ରୟାଗରାଜ ଆଡ଼କୁ। ଆଉ ଆଜି ପ୍ରୟାଗରାଜର ବହୁତ ଭିଡ଼ ଅଛି, ତ ଫାଷ୍ଟ ଟାଇମ୍ ଭାବୁଛେ ବନାରସ ବୁଲି ସାରିକି ପ୍ରୟାଗରାଜକୁ ଯିବା। ଯାହା ଯେତିକି ବି ଜାଗା ଅଛି, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ବ୍ଲଗ୍ରେ ଦେଖିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଏବେ ବ୍ୟାଗ୍ ସବୁ ପ୍ୟାକିଂ କରିଦେଇ ରଖିଦିଆଯାଉଛି, କାହିଁକିନା ଏତେ ସବୁ ବ୍ୟାଗ୍ ଧରିକି ଭିଡ଼ ଯିବାଟା ସମ୍ଭବ ନୁହେଁ। ତ ଆମେ ଫାଷ୍ଟ ବୁଲି ଦେଇ ଆସିବା, ତାପରେ ବ୍ୟାଗ୍ ପ୍ୟାକିଂ କରିକି ପ୍ରୟାଗରାଜ ଆଡ଼କୁ ବାହାରି ଯିବା। ବହୁତ ଭିଡ଼ ଅଛି। ରାତିରେ ଆମେ ଗାଡ଼ି ଏଇଠି ପାର୍କ କରିଦେଇଥିଲୁ ଆଉ ବହୁତ ହେଲ୍ପ କରିଥିଲେ ଏଇ ଯେଉଁ ଦୋକାନରେ ଯେ ଭାଇ ଅଛନ୍ତି ସେଲ୍ସମ୍ୟାନ୍, ତାଙ୍କୁ ବହୁତ ହେଲ୍ପ କରୁଥିଲେ କାଲି ଏଠି ଗାଡ଼ି ରଖିବା ପାଇଁ। ତ ଭାଇ ଯେମିତି କହିଲେ, ଯୋଉ କାଶୀ ବିଶ୍ୱନାଥ ମନ୍ଦିରଟା 11ଟାରୁ 12ଟା ଯାଏଁ ବନ୍ଦ ରହିଥାଏ, ତ ଆମକୁ ତା ଭିତରେ ଦର୍ଶନ କରିବା ପାଇଁ ପଡିବ। ବହୁତ ଭିଡ଼ ବି ବହୁତ ଅଛି, କାହିଁକିନା ପ୍ରୟାଗରାଜରେ ଯେତିକି ଭିଡ଼ ଅଛି, ତା ଏଠି ବି ସେମିତି ବହୁତ ଭିଡ଼ ଅଛି। ବହୁତ ଭିଡ଼ ଅଛି। ତ ଆମେ ଏବେ ଦଶମେଧ ଘାଟ ଆଡ଼କୁ ଯାଉଛୁ। ଚାଲିବା ପାଇଁ ବହୁତ ପ୍ରୋବ୍ଲେମ। ଯଦି ଏଠି ଏତେ ଭିଡ଼ ଅଛି, ତାହେଲେ ପ୍ରୟାଗରାଜରେ କେତେ ଭିଡ଼ ଥରେ ଭାବନ୍ତୁ। ବାରାଣସୀ, ସିଟି ଅଫ ଟେମ୍ପଲ। ବହୁତ ଲୋକ ଏଠି ଷ୍ଟେ ହେଇଛନ୍ତି। ରାତିରେ ଗୁଡ଼ା ପୁରା ଫୁଲ, ମାନେ ପୁରା ଲୋକ ଶୋଇ ପଡିଥିଲେ, ଜାଗା ହେଇନଥିଲା ଗୋଡ଼ ହଲେଇବା ପାଇଁ। ସେପଟ ସାଇଡରେ ଘାଟକୁ ରାସ୍ତା ରହୁଛି। ଆଉ ଏପଟେ ରହୁଛି ଦଶାଶ୍ୱମେଧ ଘାଟ ରାସ୍ତାଟା। ତ ଏଇଠି 40ଟା ଘାଟ ଅଛି। ଆମେ କେ ଘାଟ ଅଛି ଜଣା ନାହିଁ ଆମକୁ। ଭାଇ, ଭିଡ଼ ଟିକେ ଦେଖୁଛନ୍ତି ତ? ଆଉ ଏଇସବୁ ଜାଗାରେ ପିଣ୍ଡଦାନ ମଧ୍ୟ କରାଯାଏ ପୁରା।
Welcome to my YouTube channel. Please subscribe. जिसको जो पसंद आता वही।
ହଁ।
बोट पे जाने वाले भैया, बोट पे जाने वाले।
ତ ଏମିତି ହିଁ କିଛି ଅଛି ପ୍ରୟାଗରାଜ ଦଶାଶ୍ୱମେଧ ଘାଟ। ତ ଏଠୁ ଏବେ ଆମେ ରିଟର୍ନ କରିବା, କାହିଁକି ନା ଆମର ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି। 11ଟା ବେଳେ ଆମର ଚେକ୍ ଆଉଟ୍ ଅଛି। ଏଠୁ ବାହାରିକି ଆମେ ଆଉ ଯାହା କଭର କରିବା ପାଇଁ ଟ୍ରାଏ କରିବା, ଦେନ୍ ପ୍ରୟାଗରାଜ ଏଠୁ ବାହାରିଯିବା। ଆଉ ପ୍ରପର ଏଇ ଜାଗାରେ ହିଁ, ଆଉ ସେପଟ ସାଇଡ୍ରେ ଗଙ୍ଗା ଆରତୀ ହୁଏ ସନ୍ଧ୍ୟା 6:30 ବେଳେ।
ଯଦି ଆମେ ଥାଆନ୍ତୁ ତ ଆଜି ନିହାତି ଏବେ ଏଠି ଗଙ୍ଗା ଆରତି ନିହାତି ଦେଖିବା ପାଇଁ ଆସିଥାନ୍ତୁ। ଲୋକମାନେ ଗଙ୍ଗାରୁ ଗାଧେଇ ଆସିକି ଲାଇନ୍ ଧରିକି ଅଛନ୍ତି ଯେଉଁ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଭିଡ଼ ବହୁତ ଅଛି। ଆମର ଗାଡ଼ି ବି ସେଇପଟେ ବି ଅଛି, କେମିତି ଗାଡ଼ି କାଢ଼ିବା ଭାବୁଛେ। ଆଉ ଏପଟେ ହଉଛି ଆଦିଶକ୍ତି କାଳରାତ୍ରି ମନ୍ଦିର। ତେବେ ଆମ ରୁମ୍ ଚେକ୍ ଆଉଟ୍ କରିବା ଟାଇମ୍ ହେଇଗଲାଣି ଆଉ ବ୍ୟାଗ୍ ପ୍ୟାକିଂ ସବୁ ସରିଲା ପରେ ଆମେ ଏଠୁ ବାହାରି ଯିବା। ବଟ୍ ଏଠି ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି ଯେ ପୁରା ମନ୍ଦିରକୁ ଘେରିକି ରହିଛି ଯେଉଁ ଲଜ୍ ଗୁଡ଼ାକ, ମାନେ ଗାଡ଼ି କାଢ଼ିବା ପାଇଁ ଏତେ ଅସୁବିଧା ହେବ ମୁଁ ଜାଣିପାରୁନି, ସେ ଜଣା ପଡ଼ିବ ଗଲା ପରେ। କାହିଁକିନା ଭିଡ଼ ବହୁତ ଅଛି, ମନ୍ଦିର ଦର୍ଶନ କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ପାଖାପାଖି ଏଠି ବହୁତ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଅଛନ୍ତି। ତ ମୁଁ ଏବେ ତଳକୁ ଯାଉଛି।
1 था ना?
हाँ।
कौन ये?
हाँ, ये वाला।
इसको कर दीजिए। समय लिख दीजिए, डेट लिख दीजिए।
ऑफलाइन में कितना रहता है?
हैं?
ऑफलाइन में मतलब रुकने के लिए एक दिन के लिए?
एक दिन के लिए 1200 रुपये है। तो कम नहीं तो, हाँ, 1200 रुपये इस समय। नहीं, नॉर्मल में 900 का।
नहीं।
हाँ, महीने से भीड़ चल रहा है, रूम मिल नहीं रहा है, तो इसीलिए यहाँ पे इस समय है और जब नॉर्मल हो जाता है तो 900।
ठीक है, ठीक।
हाँ, उड़ीसा पुरी गए हैं?
हाँ।
पुरी में गए हैं, समुद्र में स्नान किए हैं। हाँ।
ठीक है।
हाँ, पुरी उड़ीसा सब घूमे हैं। वहाँ उधर भी मंदिर है, पता नहीं कौन।
हाँ।
उधर भी हम गए हैं, बाई रोड गए हैं।
अच्छा।
ଆମର ଏବେ ଚେକ୍ ଆଉଟ୍ ସରିଯାଇଛି। ଏବେ ବାସ୍ ଗାଡ଼ି କାଢ଼ିବାରେ ପ୍ରୋବ୍ଲେମ୍। ତ ସବୁ ଲଗେଜ ମୁଁ ଧରିକି ଚାଲିଛି, ତ ସେ ଆଉ ପଛରେ ବାଇକ୍ଟା ନେଇକି ଆସୁଛି। ତ ଭିଡ଼ ଥିଲା ବୋଲି ଆମେ ତ ଗାଡ଼ି ପ୍ୟାକ୍ କରିପାରିନଥିଲେ ସବୁ ଲଗେଜ ଗୁଡ଼ାକ। ଏବେ ପ୍ୟାକ୍ କରିଦେବା, ଦେନ୍ ପ୍ରୟାଗରାଜ ଆଡ଼କୁ ଆମେ ବାହାରି ଯିବା। ଭିଡ଼ ଏବେ ବି ଅଛି। ଏବେ 11ଟାରୁ 12ଟା ଯାଏଁ ଯେଉଁ କାଶୀ ବିଶ୍ୱନାଥ ମନ୍ଦିର ଏବେ ବନ୍ଦ ଅଛି, ତାପରେ ବି ଏତେ ଭିଡ଼ ଅଛି। ଏଇ ରାସ୍ତା ପୁରା ଜାମ୍। ଆମେ ପାଖାପାଖି 2 କିଲୋମିଟର ଆସିଲେନି, ଏଇଭଳିଆ ରାସ୍ତା ଜାମ୍ ଅଛି। ଆଉ ସବୁ ସେକେଣ୍ଡ ଅପସନ୍ ଯେଉଁ ରାସ୍ତା ଗୁଡ଼ାକ ଅଛି, ତା ବହୁତ ଦୂର ହେଇଯିବ, ପାଖାପାଖି 30-40 କିଲୋମିଟର ଡିଫରେନ୍ସ ହେଇଯିବ। ସେଥିପାଇଁ ଟିକେ ପଛେ କଷ୍ଟ ହବ, ଆମେ ଏଇପଟେ ଦେଇ ପଳେଇଯିବା। ଆଉ ଗରମ ବି ବହୁତ ପଡ଼ିଗଲାଣି ଏବେ। ଯେଉଁ ବ୍ରିଜ୍ ଅଛି, ବହୁତ ବଡ଼ ଷ୍ଟେସନଟା ଏଇଟା। ଆମେ ଯଦି ଟ୍ରେନରେ ଆସିଥାନ୍ତୁ ତାହେଲେ ଏଇପଟେ ଏଇ ବୁଲେଇଥାନ୍ତୁ। ତ ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି ଆଉ ଆମେ ଜର୍ଣ୍ଣିକୁ କଣ୍ଟିନ୍ୟୁ କରୁଛୁ। ତ ଏଇଠୁ ଆଉ ଲୋକେସନ୍ ରହୁଛି 100ରୁ 120 କିଲୋମିଟର ଡିଷ୍ଟାନ୍ସ, ସେଇ ଭିତରେ ରହିବ। ଗାଡ଼ି ପୁରା ଜାମ୍। ଏଇ ସେପଟେ ରାସ୍ତା ପୁରା ଜାମ୍। ସର୍ଟକଟ୍ ଦେଖି ଗୋଟେ ଏପଟେ ଦେଇକି ଆସିଛେ।
ତ ଏଇଠି ଆମେ ଲଞ୍ଚ କରିବା ପାଇଁ ଗାଡ଼ିକୁ ଠିଆ କରୁଛେ। ଆଉ ରାସ୍ତା ଆଉ ରହିଲା 111 କିଲୋମିଟର। ତ ଆମେ ଏଠି ଏବେ ଲଞ୍ଚ କରିବା ପାଇଁ ଅଟକିଥିଲେ, ବଟ୍ ଖାଇବା ନାହିଁ, ସବୁ ସରିଯାଇଛି, ଲୋକ ପୁରା ଭର୍ତ୍ତି ଅଛନ୍ତି। ତ କହିଲେ ଯେ 15ରୁ 20 ମିନିଟ୍ ଲେଟ୍ ହବ। ତ ଆମେ ଏଠୁ ଏବେ ରିଟର୍ନ କରି ଆଗକୁ ଯାଇ ଦେଖିବା କୋଉଠି କ'ଣ ମିଳିବ ଖାଇବା ପାଇଁ।
ଆମର ଏଠି ଖାଇବାର ଥିଲା। ତ ଏଠି ରେଟ୍ ଯୋଉ ମାନେ କୁମ୍ଭ ମେଳା ପାଇଁ ଗୋଟେ ଭାତ, ଖାଲି ଭାତ ନେବେ, ଖାଲି ଭାତ ପ୍ଲେଟ ଟା 100 ଟଙ୍କା, ଆଉ କିଛି ଆସିବନି ଭାତ ସେଥିରେ। ଆଉ ରୁଟି ଗୋଟେ 10 ଟଙ୍କା, ଆଉ ପନିର ଗୋଟେ 100 ଟଙ୍କା, ଏମିତି ସବୁ 100 ଟଙ୍କା ଅଛି। ଡାଲି ବି 100 ଟଙ୍କା, ସବୁ ଗୋଟେ ଗୋଟେ ପ୍ଲେଟ 100 ଟଙ୍କା।
ମିକ୍ସ ଭେଜ 200 ଟଙ୍କା।
କିଛି ଜିନିଷ ହିଁ ନାହିଁ ଏକ୍ସଟ୍ରା, ମାନେ ଯାହା ବି ନବ ଗୋଟେ 100 ଟଙ୍କା।
ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ତ ଲଞ୍ଚରେ ମିଳିଲା ଭାତ ଆଉ ଚାରିଟା ରୁଟି, ପିଆଜ ଟିକେ, ଡାଲି, ଆଉ ଏଇଟା କ'ଣଟା ଜଣା ନାହିଁ, ଗାଜରରେ ଗୋଟେ ଆଇଟମଟା ହେଇଛି। ଏତିକ 100 ଟଙ୍କା। ବହୁତ ପ୍ରାଇସ୍ ବି ବହୁତ ଅଧିକା ଅଛି, ଟେଷ୍ଟ ଏତେ ବି ଭଲ ନାହିଁ। ଓହୋ ହୋ, ବାପରେ, ଶୀତ ପଡ଼ିଗଲାଣି। ନାହିଁ ଲାଗୁଛି ଆଉ ଟିକେ ଗଲା ପରେ ପୁଣି ଥରେ ଆମକୁ ଚାହା ଦରକାର ପଡ଼ିବ। ତ ଏଇଟା ରହୁଛି ପ୍ରୟାଗରାଜର ଏଣ୍ଟ୍ରି ଗେଟ୍। ଆଉ ଜାମ୍ ଟିକେ ଦେଖନ୍ତୁ।
ठीक है दोस्त, अरे यार चलो लगा ले यार।
ହଁ। ଆମେ ଏବେ ପ୍ରୟାଗରାଜ ଜଙ୍କସନ ପାଖାପାଖି ଅଛୁ। ଆଉ ଆମେ ଏବେ ଗଙ୍ଗା ନଈ ଉପରେ ହିଁ ଠିଆ ହେଇଛୁ, ଯୋଉ ବ୍ରିଜ ଉପରେ। ଆଉ ଲୋକ କେତେ ଦେଖିପାରୁଥିବେ। ଏବେ ଟାଇମ୍ ହେଇଛି ରାତି 11ଟା, ବଟ୍ ଭିଡ଼ଟା କେତେ ଦେଖିପାରୁଥିବେ। ଏବେ ବି ସେ ତଳେ ଯୋଉ ଲୋକମାନେ, ଏତେ ପରିମାଣର ଲୋକ ଅଛନ୍ତି।